ବହ୍ନି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତଂ, ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର ଚର୍ମକେଶର ସୂଚିତಂ। ଭୂତ ଖେଚର ସିଂହ ଶାର୍ଦୂଳ ପ୍ରେତ ଭୂଷଣ ଭୂଷିତଂ, ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବ ସାଗରಂ। ନମସ୍ତେ ଦିବ୍ୟାତ୍ମା। ଆମେ ଅନେକ ଗୁଡ଼ିଏ ଆଧ୍ୟାତ୍ମିକ ବିଷୟରେ ଆଲୋଚନା କରିସାରିଛେ ଆଗରୁ। ଆଜିର ବିଷୟବସ୍ତୁ ଜପ। ଆଧ୍ୟାତ୍ମିକ ଜଗତରେ ଜପର ମାହାତ୍ମ୍ୟ ବା ଜପର ସ୍ଥାନ ଉଚ୍ଚରେ। ଏଇ ଜପର ଆବଶ୍ୟକତା କ'ଣ? କ'ଣ ପାଇଁ ଏଇ ଜପର ଆବଶ୍ୟକତା ପଡ଼େ? ଯେତେବେଳେ ଜଣେ ଆଧ୍ୟାତ୍ମିକ ଜଗତକୁ ପ୍ରବେଶ କରିବାକୁ ଚେଷ୍ଟା କରେ, ତା ମନ ଅଶାନ୍ତ ଥାଏ। ଏ ଅଶାନ୍ତ ମନ ଆତ୍ମଜ୍ଞାନ ବ୍ରହ୍ମଜ୍ଞାନକୁ ଗ୍ରହଣ କରିପାରେ ନାହିଁ, ବା ଯେଉଁମାନେ ଆତ୍ମଜ୍ଞାନ ଆଉ ବ୍ରହ୍ମଜ୍ଞାନ ବି ପାଇସାରିଛନ୍ତି, ସେମାନଙ୍କ ମନ ଅଶାନ୍ତ ଯଦି ହେଇଯାଏ, ତାହେଲେ ମଧ୍ୟ ଏଇ ଜ୍ଞାନ ତାଙ୍କଠାରୁ ଦୂରେଇ ଯିବ। ଏଇଭଳି ଏକ ଜ୍ଞାନ କେବଳ ସ୍ଥିର ମନରେ ହିଁ ଗ୍ରହଣ କରାଯାଏ। ଶାନ୍ତ ମନରେ ହିଁ ଏଇ ଜ୍ଞାନ ଧାରିତ ହୁଏ। ତେଣୁ ଆମକୁ ଏଇ ମନ କହିଲେ, ଆମେ ଆଗରୁ ଆଲୋଚନା କରିଛି ଯେ ମନ କହିଲେ ଭାବନାର ସ୍ରୋତ। ଇ ଭାବନାର ସ୍ରୋତ କଣ୍ଟିନ୍ୟୁଅସ୍ ଚାଲିଛି, ଆଉ ଏହା ହିଁ ଆମ ଜୀବନରେ ସମସ୍ତ ଦୁଃଖର ମୂଳ କାରଣ। ଯଦି କୌଣସି କାରଣରୁ ଥରେ ନେଗେଟିଭ୍ ଥଟ୍ ଗୁଡ଼ିକ ଆସିଗଲା, ତାହେଲେ ଆମ ଜୀବନ ସମ୍ପୂର୍ଣ୍ଣ ବ୍ୟତିବ୍ୟସ୍ତ ହୋଇପଡ଼େ। ଭଲ ଲୋକଟିଏ ଭାଙ୍ଗି ପଡ଼େ। ଦେଖାଯାଉଥିବ ବାହାରକୁ ବହୁତ ସୁସ୍ଥ ସବଳ, କିନ୍ତୁ ଭିତରେ ଯେମିତି ଧୀରେ ଧୀରେ ସେ ଭାଙ୍ଗି ପଡ଼ିଲା ଭଳି ଜଣାପଡ଼େ। ଆଉ ଏ ମନ ମନୁଷ୍ୟକୁ ମୃତ୍ୟୁମୁଖକୁ ମଧ୍ୟ ଟାଣି ନିଏ। ତେଣୁ ଅଶାନ୍ତ ମନ ଅନେକ ଗୁଡ଼ିଏ ନେଗେଟିଭ୍ ଥଟ୍କୁ ଆମକୁ ମାନେ ନେଇ ଆସେ, ମନକୁ ଆମକୁ ଦୁର୍ବଳ କରି ପକାଏ। ତେଣୁ ମନକୁ ଶାନ୍ତ ରଖିବା ପାଇଁ ଜପ ହେଉଛି ଏକ ପ୍ରଧାନ ମାର୍ଗ। ତେଣୁ ଆମେ ଯେତେବେଳେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରୁ, କୌଣସି ଗୁରୁଙ୍କ ପାଖକୁ ଯାଉ, ତେଣୁ ଗୁରୁ ଏକ ନାମ ପ୍ରଦାନ କରିଥାନ୍ତି। ସେ ନାମକୁ ଆମେ ବାରମ୍ବାର ଜପ କରୁ। ତେଣୁ କଳିଯୁଗରେ କୁହାଯାଇଛି ଯେ ନାମ ହିଁ କେବଳ। ଅନ୍ୟ ଯୁଗରେ ଅନେକ ଧର୍ମ ବିଷୟରେ କୁହାଯାଇଛି, ଚାରି ଯୁଗରେ ଯେମିତି ଚାରିପାଦ ଧର୍ମ ବିଷୟରେ କୁହାଯାଇଛି। ତେଣୁ ଏଇ କ୍ରମେ କ୍ରମେ ଯେତେବେଳେ କଳିଯୁଗ ଆସି ଉପସ୍ଥିତ ହେଲା ତିନିଟି ଯୁଗ ପରେ, ସେତେବେଳେ ଧର୍ମ ଏକପାଦ ରହିଗଲା ଆଉ ସେଠି ନାମର ପ୍ରାଧାନ୍ୟ ରହିଲା। କାହିଁକିନା କଳିଯୁଗରେ ଥିବା ମନୁଷ୍ୟ ଅତ୍ୟନ୍ତ ବ୍ୟତିବ୍ୟସ୍ତ, ତାର କର୍ମମୟ ଜୀବନ, ଟିକେ ହେଲେ ମନକୁ ବିଷୟରେ ଭାବିବାକୁ ବି ଶକ୍ତି ନାହିଁ, ସମୟ ନାହିଁ। ତେଣୁ ଏ କଳିଯୁଗ ଆମକୁ ଅତି ବ୍ୟସ୍ତ କରେ। ତେଣୁ ଜପ କରିବା ଦ୍ୱାରା ମନ ଶାନ୍ତ ହୁଏ, ଆଉ ଶାନ୍ତ ମନ ଆପଣଙ୍କୁ ସୁଖ ପ୍ରଦାନ କରିବ। ଯେତେ ସେତେ ଶାନ୍ତ ହେବ ଆପଣଙ୍କ ମନ, ସେତେ ସେତେ ଆପଣଙ୍କୁ ସୁଖର ଅନୁଭୂତି ପ୍ରଦାନ କରିବ। ଯେଉଁ କାମ ନ ହେଉଥିବା କାମ ମଧ୍ୟ ହେଇଯିବ। ଶାନ୍ତ ମନରେ ଆପଣ କୌଣସି କଥା ଚିନ୍ତା କରନ୍ତୁ, ସେ କାମଟି ସହଜରେ ହେଇଯିବ। କିନ୍ତୁ ଅଶାନ୍ତ ମନ ହେଲେ ହେଉଥିବା କାମକୁ ସେ ବିଗାଡ଼ି ଦେବ। ତେଣୁ ମନ ବିଷୟରେ ଆପଣ ସବୁବେଳେ ସଚେତନ ରୁହନ୍ତୁ ଏବଂ ଜପ କରନ୍ତୁ। ତ କ'ଣ ଜପ କରିବେ? ଯେ ଜପ ଭଗବାନଙ୍କର ନାମ, ଭଗବାନଙ୍କର ନାମ ହିଁ ଜପ। କେତେ ଲୋକ କହିବେ ଆମେ ଓମ୍ ଜପ କରୁଛୁ। ଯାହା ବି କରନ୍ତୁ, ଓମ୍ କରନ୍ତୁ, ଭଗବାନଙ୍କର ନାମ ଜପ କରନ୍ତୁ, ବା ମହାମନ୍ତ୍ର। କଳିଯୁଗରେ କୁହାଯାଇଛି ମହାମନ୍ତ୍ର ଜପ ଅତି ଏକ ଉପାଦେୟ। ଏ ମହାମନ୍ତ୍ର ଜପ ମହାମନ୍ତ୍ର କହିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ଆମେ ଯଦି ଏଇ ମନ୍ତ୍ରକୁ ଜପ କରିବା, ତାହେଲେ ମଧ୍ୟ ଆମ ମନ ଖୁବ୍ ଶୀଘ୍ର ଶାନ୍ତ ହେବ। ଆଉ ଜପ 24 ଘଣ୍ଟା ହେବା ଦରକାର, ଯେତେ ସମୟ ପାରୁଛନ୍ତି କରନ୍ତୁ। ଆଉ ଜପ ଆପଣ ମନକୁ ଶାନ୍ତ କରିବ। ଏ ମହାମନ୍ତ୍ରଟି ଏଭଳି ଏକ ମନ୍ତ୍ର ଯାହାକି ଏକ ପ୍ରାଣାୟାମ ସଦୃଶ। ଆପଣ ଯଦି ପ୍ରାଣାୟାମ କରନ୍ତି, ଯଦି ଉପକାର ପାଇବେ, ଇଏ ଜପ ମନ୍ତ୍ରଟିକୁ ଜପ କଲେ ମଧ୍ୟ ଆପଣ ସେଭଳି ଉପକାର ପାଇବେ। ତେଣୁ ଜପକୁ ଆମେ ସାଧାରଣ ଭାବରେ ତିନି ଭାଗରେ ବିଭକ୍ତ କରୁଛୁ, ଯେଉଁଟା ଶାସ୍ତ୍ର ଆମକୁ କହିଛନ୍ତି ଯେ ଜପ ତିନି ଭାଗରେ ବିଭକ୍ତ କରାଯାଇଛି। ତେଣୁ ଏଇ ଜପଟି କ'ଣ ନା, ଗୋଟେ ହେଉଛି ଆମେ ଯାହାକୁ ପାଟି କରିକି ଜପ କରିଥାଉ, ତାକୁ ଆମେ ବାଚନିକ ଜପ ବୋଲି କହିଥାଉ। ବଚନ ମାଧ୍ୟମରେ ବା ପାଟି କରିକିରି ସମସ୍ତେ ଶୁଣିପାରୁଥିବା ଭଳି ଯେଉଁ କଥାଟି, ଯେଉଁ ଜପଟି କରାଯାଏ, ଧର ଆମେ କହିବା ରାମ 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 ରାମ, ତ ଆମେ ତାକୁ ପାଟି କରି କହିଲେ। କିନ୍ତୁ ଆଉ ଥରେ ଆମେ ଯଦି ତାକୁ ବାହାରକୁ ଶବ୍ଦ ନ ଶୁଣିଲା ଭଳି ଜପ କରିବା, ତାହେଲେ କେମିତି ହେବ ନା, ତାହେଲେ ପାଟିଟି ଯେଉଁ ଆମର ଓଠଟି କେବଳ ଚାଲୁଥିବ, କିନ୍ତୁ ଶବ୍ଦ ହେବ ନାହିଁ। ଆକୁ ଉପାଂଶୁ ଜପ ବୋଲି କୁହାଯାଏ। ଆଉ ଗୋଟେ ହେଉଛି ମାନସିକ ଜପ। ତ ମୁଁ ଜପ କରୁଛି ତ, କିନ୍ତୁ କେହି ଜାଣିପାରିବେନି। ତେଣୁ ଏ ଜପର ଯେଉଁ କ୍ୟାଟାଗୋରୀ ତିନୋଟି ଯେଉଁ ରହିଲା ବର୍ଗ, ତେଣୁ ପ୍ରଥମେ ଯେଉଁ ଜପକୁ ଆମେ ବାଚନିକ ଜପ, ତାର ପ୍ରଭାବ ଅପେକ୍ଷା ଉପାଂଶୁ ଜପର ପ୍ରଭାବ ଅଧିକ। ତାଠାରୁ ଅଧିକ ପ୍ରଭାବଶାଳୀ ହେଉଛି ମାନସିକ ଜପ। ତେଣୁ ମନରେ ଆମେ ଜପ କରିବା, କେହି ଜାଣିବେ ନାହିଁ, ସେ ଜପର ପ୍ରଭାବ ବହୁତ ଅଧିକ। ଆପଣ ପ୍ରାଣାୟାମ କରନ୍ତୁ, ଧ୍ୟାନ କରନ୍ତୁ, କିନ୍ତୁ ଜପ ଆପଣ କେତେ ସମୟ ଧ୍ୟାନ କରିବେ, କେତେ ସମୟ ପ୍ରାଣାୟାମ କରିବେ, କିନ୍ତୁ ଜପଟା ଆପଣ 24 ଆୱାର୍ସ କରିପାରିବେ ଚାହିଁବେ ଯଦି। ଆଉ ଜପ ଆପଣ ମନକୁ ବାନ୍ଧି ରଖିବ, ଏ ମନ ଆଉ କୁଆଡ଼େ ଆଡ଼େ ସାଡ଼େ ଯିବ ନାହିଁ। ତେଣୁ ଅଶାନ୍ତ ମନ ଆପଣଙ୍କୁ ଦୁଃଖ ଟାଣି ଆଣିବ, ଆଉ ଶାନ୍ତ ମନ ଆପଣଙ୍କୁ ସୁଖ ପ୍ରଦାନ କରିବ। ତେଣୁ ଯେତେ ମନ ଭିତରେ ଆପଣଙ୍କର ଭାବନାର ସ୍ରୋତ ହେବ କହିଲେ ମନ, ତେଣୁ ଯେତେ କମିଯିବ ଭାବନା ସେତେ ଭଲ। ତେଣୁ ଗୁଡ଼ାଏ ଜିନିଷ ଆଡ଼ୁ ସାଡ଼ୁ ଭାବିକିରି କିଛି ବି ମୂଲ୍ୟ ନାହିଁ। ତେଣୁ ଆମେ ଆଜି ଜପ ବିଷୟରେ ଆଲୋଚନା କଲେ। ଆଶା କରୁଛୁ ଯେ ଆପଣମାନେ ଏ ଜପର ମୂଲ୍ୟ ବୁଝିପାରିଥିବେ ଆଉ ସମସ୍ତେ ଜପ ଆରମ୍ଭ କରିବେ। ଯେଉଁମାନେ ମନକୁ ଯେତେବେଳେ ଆପଣ ଅସ୍ଥିର ହେବା ପୂର୍ବରୁ, ଅସ୍ଥିର ହେଲେ ଆଉ ଆପଣ ଜପ କରିବା ସେତେ ସହଜ ହେବନି। ଯେଉଁମାନେ ଆମର ମନ ଯେତେବେଳେ ସ୍ଥିର ଅଛି, ସେଇ ସମୟରେ ଆମେ ଜପ କରିବା ଭଲ। ତେଣୁ ଏ ଜପକୁ ମଧ୍ୟ ଆମେ ଶ୍ୱାସ ସହିତ ମଧ୍ୟ କରିପାରିବା। ତେଣୁ ଶ୍ୱାସ ଯାଉଛି ଆସୁଛି, ଟିକେ ଆଉ ଯେଉଁଟା ରହିଗଲା ଯେ ଅଜପା ଜପ, ଅଜପା ଜପ। ତେଣୁ ଏ ଅଜପା ଜପ କହିଲେ କ'ଣ ନା, ଏ ଅଜପା ଜପକୁ ମଧ୍ୟ ଆପଣ କରିପାରିବେ। ଆମ ଭିତରେ ଶ୍ୱାସଟି ଚାଲୁଛି ଆସୁଛି, ତେଣୁ ଏଇ ଯେଉଁ ଯିବା ଆସିବା ରହିଛି, ସୋହମ ବୋଲି ଆମେ କହୁ, ଶ୍ୱାସର ଗତିକୁ ଯେତେବେଳେ ଯାଏ ସୋହମ, ହକାରେ ବହିର୍ଯାନ୍ତି, ସହକାରେ ପ୍ରବେଶ। ତେଣୁ ହ କହିଲେ ବାହାରି ଯାଉଥିବା ଶ୍ୱାସକୁ ହ, ସୋ ଭିତରକୁ ସୋ ହମ୍ ସୋ ହମ୍ ସୋ ହମ୍ ଗୋଟେ ଚାଲିଛି ଜପ ସବୁବେଳେ। ତେଣୁ ସୋହମ ଯେଉଁ ଜପ ବା ହଂସ ଆମେ କହୁ। ତେଣୁ ଏଇ ଯେଉଁ ଜପଟିକୁ ଆପଣ ଯଦି ସବୁବେଳେ ଅଭ୍ୟାସ କରିବେ, ଶ୍ୱାସ ସହିତ ମନ ରଖିବେ, ଶ୍ୱାସ ଯାଉଛି ଆସୁଛି ତା ସହିତ ମନ ରଖିଲେ ମଧ୍ୟ ଅଜପା ଜପ ହେଇଯିବ।
ତେଣୁ ଜପକୁ ଆପଣ ଶ୍ୱାସ ଉପରେ କେବଳ ହିଁ ଧ୍ୟାନ କଲେ ମଧ୍ୟ ବହୁତ ଲାଭମାନେ ଆପଣ ପାଇବେ। କାରଣ ଶ୍ୱାସ ଭଳି ମନକୁ ନିୟନ୍ତ୍ରଣ କରିବାର କୌଶଳ ଆଉ କେଉଁଠି ନାହିଁ। ଗୋଟେ କୁହାଯାଇଛି ଯେ ଇନ୍ଦ୍ରିୟାଣାଂ ମନୋନାଥ ମନୋନାଥଶ୍ଚ ମାରୁତ ମାରୁତାଣାଂ ଲୟନାଥ ସଲୟ ନାଦମାଶ୍ରିତ। ତେଣୁ ଆମେ ଯେତେବେଳେ ମନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁ, ଇନ୍ଦ୍ରିୟଗଣ ଅଟୋମେଟିକ୍ ନିୟନ୍ତ୍ରିତ ହେଇଯାଆନ୍ତି। କାହିଁକି? ଇନ୍ଦ୍ରିୟାଣାଂ ମନୋନାଥ, ଇନ୍ଦ୍ରିୟମାନଙ୍କର ସ୍ୱାମୀ ହେଲା ମନ। ଇନ୍ଦ୍ରିୟାଣାଂ ମନୋନାଥ ମନୋନାଥଶ୍ଚ ମାରୁତ, ମନର ସ୍ୱାମୀ ହେଉଛି ପବନ। ତେଣୁ ପବନକୁ ଯଦି ଆପଣ ମାନେ କଣ୍ଟ୍ରୋଲ କରନ୍ତି ବା ଶ୍ୱାସକୁ ନିୟନ୍ତ୍ରଣ କରିବାର କୌଶଳ ଶିଖିଯାଆନ୍ତି, ତାହେଲେ ଆପଣ ମନ ନିୟନ୍ତ୍ରଣ ହେଇଯିବ। ଯଦି ତା ଏଇ ଶ୍ୱାସକୁ ମଧ୍ୟ ଆହୁରି ଯଦି ନିୟନ୍ତ୍ରଣ କରିବାକୁ ଶିଖିବେ, ଆହୁରି ତାକୁ ସିଏ ଇନ୍ଦ୍ରିୟାଣାଂ ମନୋନାଥ ମନୋନାଥଶ୍ଚ ମାରୁତ ମାରୁତାଣାଂ ଲୟନାଥ। ତେଣୁ ପବନକୁ ଆହୁରି କଣ୍ଟ୍ରୋଲ କରିବାକୁ ହେଲେ ଆପଣଙ୍କୁ ଲୟ ବା କନସେନ୍ଟ୍ରେସନ୍ ଧ୍ୟାନ କରିବାକୁ ପଡ଼ିବ। ସଲୟ ନାଦମାଶ୍ରିତ, ଯଦି ଆମେ ଅନାହତ ନାଦରେ ମନକୁ ନିବେଶ କରିବା, ଅନାହତ ନାଦ ଯେତେବେଳେ ମନ ଟିକେ ଶାନ୍ତ ହୁଏ, ସେ ନାଦ ଶ୍ରବଣ ହୁଏ। 24 ଘଣ୍ଟା ଚାଲିଛି ଅନାହତ, ଏଇ ଶରୀର ଭିତରେ ଅନାହତ ନାଦ ଚାଲିଛି, ବାହାରେ ମଧ୍ୟ ବ୍ରହ୍ମନାଦ ଚାଲିଛି। ତେଣୁ ଇଏ ନାଦକୁ ଶ୍ରବଣ କଲେ ମଧ୍ୟ ମନ ଶାନ୍ତ ହେବ। ତେଣୁ ଯାହା ହଉ, ଆମେ ଆଜି ଜପ ବିଷୟରେ ଆଲୋଚନା କଲେ, କିଭଳି ମନ ଶାନ୍ତ ହେବ ସେ କୌଶଳ ମଧ୍ୟ ଆମେ କିଛିଟା ଆଲୋଚନା କଲେ। ତେଣୁ ଆପଣମାନେ ଏହାକୁ ଅଭ୍ୟାସ କରିବେ। ତେଣୁ ଭିଡ଼ିଓଟି ଏଇଠି ରଖୁଛୁ, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଗୋଟେ ବିଷୟରେ ଆଲୋଚନା କରିବା।